ସବୁ ଫୋନ୍ ଆସିକି ଡିଷ୍ଟର୍ବ କରିଦେଲା। ବୈଦେଶ୍ୱରରୁ ଆସିଛୁ, ଏଇଠି ଗାଧେଇବୁ। ଏଇଥିରେ ଖାଲି ମାଛ, ରଙ୍ଗୀନ ମାଛ ସବୁ। ବେଶ ବଢ଼ିଆ ହେଇଛି। କହୁଛି ସନ୍ତୋଷ, ହଁ, ହାଇ କରିଦେ। ଏଇ ଅଟା 1.5 କେଜି 2 କେଜି ଖଣ୍ଡେ ଆଣିକି ଗୋଳିକିରି ମୋତେ ବି ଧରେଇ ଦେଇଛି, ସିଏ ବି ପକଉଛି। ଏ ଦେଖ କେତେ ରଙ୍ଗୀନ ମାଛ, ଦେଖ ସବୁ ରଙ୍ଗୀନ ମାଛ। ପକଉନୁ, ପକା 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 ପକା, ଖାଆନ୍ତୁ ଖାଆନ୍ତୁ। ହଁ, ବଡ଼ ବଡ଼ ଆଇଲେ, ବଡ଼ ବଡ଼ ଆଇଲେ ସବୁ। ଦେଖ କେମିତି ମାଛ, ଅଟା ପଡ଼ୁଛି, ଖାଉଛନ୍ତି। ହାତରୁ ଖାଉଛନ୍ତି, ହାତରୁ ଖାଉଛନ୍ତି, ହାତରୁ ମାଛ କିଏ ନିଅନ୍ତି? ନେଇଯାଉଛନ୍ତି। ଆଇଲେ, ଆଚ୍ଛା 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 ଆଚ୍ଛା। ଯିଏ କହିବ ଆମେ ଇଏ କରୁଛୁ, ଦେଖ ବୈଦେଶ୍ୱର ଆସି କ'ଣ କରୁଛୁ ଦେଖ, ଅଟା କରିକି କେମିତି ପକଉଛୁ, ଖାଇବାକୁ ଦେଉଛୁ। ଦେଖ ଅଟା ପକଉଛି, ଅଟା କେଡ଼େ କେଡ଼େ ଦେଖୁଛ? ଆଉ ଗୋଟା 7-8 କେଜି ନହେଲେ ଖାଇବ। କଲର୍ ମାଛ, କଲର୍ ମାଛ, ରଙ୍ଗୀନ ମାଛ। କେମିତି ଚାଲିଛି ପାଣି ଦେଖ, ତା ଦେହରେ କେତେ ମାଛ। ସେ ପୁରା ଖୋଲା ଜାଗାଟା, ଖୋଲା ମାନେ ସେ ବାହାରକୁ ବି ପାଣି ଯାଉଛି, ସେ ମାଛ ଜମା ଯିବେନି ବା ପାଣିକି। ହେଇ ପାଣି ପାସ୍ କରୁଛି କିନ୍ତୁ ମାଛ ଯାଉନାହାନ୍ତି। ଏପଟେ ବି ଦେଖିବ କେତେ ମାଛ। ଏଇ ଦେଖ, ଏ ଦେଖ, ଦେଖ ମାଛ ଦେଖ, ଖାଇବା।
ରଙ୍ଗୀନ ମାଛ ଆଇଲେ।
ଆଇଲା।
ଜୋର ମାର, ଟାପ ଟାପ ଶୁଭିଗଲେ ସେ ମାଛ ଆସିବେ।
ଆଇଲେ, ଇଏ ହେ ରଙ୍ଗୀନ ମାଛ। ଦେ, ଦେ, ଦେ। ହଁ, ଏଇଟା କ'ଣ ଇଏଟା ବୋଧେ ରୋହିଟା ନା? ଏ କ'ଣ ମାନସିକ ଯାହାର ଏଇ ସେ ଛାଡ଼ି ଦେଇଯାଆନ୍ତି କିରେ?
ଛାଡ଼ି ଦିଅନ୍ତି।
ଏଇ ସିଏ ପୁରା ଛୁଆ ଦବ ସେ ରଙ୍ଗୀନ ମାଛଟା। ଦେ ଦେ ଦେ, ତାଙ୍କୁ ଖାଇବାକୁ ଦେ। ଦେଖ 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 ଦେଖ, ଏଇଟା କେଡ଼େ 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 କିରେ।
ଆହୁରି ଅଛନ୍ତି।
ରଙ୍ଗୀନ ମାଛ ଦେଖ, ରଙ୍ଗୀନ ମାଛ ଦେଖ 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 ଦେଖ।
ବଡ଼ ବଡ଼ ଅଛନ୍ତି, ଆସୁନାହାନ୍ତି। ସେମିତିଆର 6-7ଟା।
କେଡ଼େ କେଡ଼େ ମାଛ ଦେଖ। ତମ ଗୋଡ଼ ଖାଇଯିବେ, ଟେକି ନେଇଯିବେ। ବାପାଲୋ, ଆସ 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 ଆସ। ବାବୁ କିଏ ମନ୍ଦିର। ମୁଁ ଧରିଛି, ପଳାଏ। ଦେ ଦେ ଦେ।